ସରସ୍ବତୀ ଶିଶୁ ମନ୍ଦିର ସନ୍ତରାଗଡ଼ିଆରେ ଜାତୀୟ ବିଜ୍ଞାନ ଦିବସ 2025 ପାଳନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସନ୍ତରାଗଡ଼ିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଜାତୀୟ ବିଜ୍ଞାନ ଦିବସ ଅବସରରେ ବିଜ୍ଞାନ ଦିବସ 2025 ପାଳିତ ହୋଇଯାଇଛି। ଉକ୍ତ ଉତ୍ସବର ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କମଲ ଲୋଚନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ଯୁଧିଷ୍ଠିର ନନ୍ଦ, ମୁଖ୍ୟ ଅତିଥି ପ୍ରଖ୍ୟାତ ପଦାର୍ଥ ବିଜ୍ଞାନୀ ଡକ୍ଟର ଶ୍ରୀନିବାସ ସିଂ, ମୁଖ୍ୟ ବକ୍ତା ବୈଜ୍ଞାନିକ ମଧୁସ୍ମିତା ସିଂ ମଞ୍ଚାସୀନ ରହି ବିଦ୍ୟାର୍ଥୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ବୈଜ୍ଞାନିକ ଡକ୍ଟର ସିଂ ଆମ ଚତୁଃପାର୍ଶ୍ୱର ପ୍ରକୃତିରେ ବିଜ୍ଞାନ ସକାଳ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଭରି ରହିଛି ଏବଂ ବିଜ୍ଞାନ ବିନା ବଞ୍ଚିବା ଅସମ୍ଭବ, ତେଣୁ ବିଜ୍ଞାନ ପ୍ରତି ପିଲାମାନଙ୍କର ଜିଜ୍ଞାସା ରହିବା ଉଚିତ ବୋଲି ଉଦ୍ବୋଧନ ଦେଇଥିବା ବେଳେ ମୁଖ୍ୟ ବକ୍ତା ବୈଜ୍ଞାନିକ ମଧୁସ୍ମିତା ସିଂ ଖାଲି ସମୟରେ ପିଲାମାନେ ମନକୁ ଜିଜ୍ଞାସାଯୁକ୍ତ କଲେ ବିଜ୍ଞାନର ଅଗ୍ରଗତି ହୋଇପାରିବ ବୋଲି ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଛୋଟବେଳୁ ବିଜ୍ଞାନ ପ୍ରତି ଆଗ୍ରହ ମନୋଭାବ ରଖିବାକୁ ଉପଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସମସ୍ତ ପିଲା ଏବଂ ଗୁରୁଜୀ ଗୁରୁମାଙ୍କ ସମେତ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଜାଣିବା ଏନେଇ ବୈଜ୍ଞାନିକ ଦମ୍ପତି କ'ଣ ଉଦ୍ବୋଧନ ଦେଇଛନ୍ତି।
ଥିଲା ନ୍ୟାସନାଲ୍ ସାଇନ୍ସ ଡେ ବା ଜାତୀୟ ବିଜ୍ଞାନ ଦିବସ। ବିଜ୍ଞାନର ଆବଶ୍ୟକତା ଜୀବନର ପ୍ରତି ମୁହୂର୍ତ୍ତରେ ଅଛି ଏବଂ ତାକୁ ସମସ୍ତଙ୍କୁ ବୁଝେଇବା ପାଇଁ ଆମେ ଏଇ ଜାତୀୟ ବିଜ୍ଞାନ ଦିବସ ଆମ ଦେଶ ତରଫରୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ଏବଂ ମହାନ ବୈଜ୍ଞାନିକ, ଆମ ଭାରତର ଜଣେ ଜ୍ୱଳନ୍ତ ଉଦାହରଣ, ଯିଏକି ନୋବେଲ ପ୍ରାଇଜ୍ ଦେଇକି ଆମର ଭାରତକୁ ଗୌରବାନ୍ୱିତ କରିଥିଲେ, ତାଙ୍କର ମହାନ ଆବିଷ୍କାର ରମଣ ଇଫେକ୍ଟ, ସେ ଯେଉଁଟା କରିଥିଲେ, ତାଙ୍କରି ସ୍ମୃତିରେ ଏଇ ଫେବୃଆରୀ 28ଟାକୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରାହେଉଛି।
ଆମର ବିଜ୍ଞାନ ଗୋଟେ ଏମିତି ଯେମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ଛୁଆମାନେ ତାକୁ ଟଚ୍ କରନ୍ତି, କିନ୍ତୁ ଗୋଟେ ବିଜ୍ଞାନ ପ୍ରତି ଡର ରହିଥାଏ ବୋଲି ଆମର ଏଠି ଧରାଯାଉ ଭଲ ବ୍ରେନ୍ ଥାଇକି ବି ଛୁଆ ବୈଜ୍ଞାନିକ ହେଇପାରୁନାହାନ୍ତି। ମୁଁ ମୋର ବଡ଼ ପୁଅକୁ ସାଇଣ୍ଟିଷ୍ଟ କରେଇଛି, ତେଣୁ ପ୍ରତ୍ୟେକଟି ମୋମେଣ୍ଟକୁ ମୁଁ ଜାଣିଛି କେମିତି କ'ଣ ଛୁଆଙ୍କ ପ୍ରତି ଆଭାବ ହୁଏ, ତାର ଟିଚର ଆଉ ତାର ବାପା ମା' ଜଡ଼ିତ ଥାଆନ୍ତି। ପରିବେଶକୁ ଯଦି ଆମର ସପୋର୍ଟ ରହେ ଛୁଆକୁ, ସିଏ ବି ଗୋଟେ ଭଲ ବୈଜ୍ଞାନିକ ହେଇପାରିବ। ତାପରେ ସ୍ୱରରେ ଯେହେତୁ ଏଠି ଆମର କଲେଜ ଅଛି, ଆମେ ଆସୁ ସେଠି ବଡ଼ ବଡ଼ ଛୁଆଙ୍କୁ ତିଆରି କରୁଛୁ। ତେଣୁ ବଡ଼ ବଡ଼ ଛୁଆ ଯେତେବେଳେ ତିଆରି ହେବେ ତ ଛୋଟରୁ ଆମେ ତିଆରି କରିବୁ। ତେଣୁ ଆମର ଯଦି ସରସ୍ବତୀ ଶିଶୁ ମନ୍ଦିରରେ ମୁଁ ଦେଖୁଛି ତାଙ୍କର ଟିଚରମାନଙ୍କର ଏତେ ଆଗ୍ରହ ଛୁଆଙ୍କ ପ୍ରତି, ଏତେ କେୟାର, ତେଣୁ ଆମ ତରଫରୁ ଯଦି କିଛି ବି ସପୋର୍ଟ ରହେ ତାଙ୍କ ପ୍ରତି, ଛୁଆମାନେ ଯଦି ଆଗକୁ ଯାଆନ୍ତି, ଆମେ ଖୁସି ହେବୁ।
ଆଜିର AIT ଯୁଗରେ ଏହାକୁ କେମିତି ବ୍ୟବହାର କରାଯାଇପାରିବ?
ଆଜ୍ଞା?
ଆଜିର AIT ଯୁଗରେ ଏହାକୁ କେମିତି ବ୍ୟବହାର କରାଯାଇପାରିବ?
ମାନେ ବ୍ୟବହାର କରା ବର୍ତ୍ତମାନ କ'ଣ ଯେମିତି ବୈଜ୍ଞାନିକ ଯୁଗ କୁହାଯାଉଛି, ମାନେ କ'ଣ କମ୍ପିଟିସନ୍ ପ୍ରବଳ, ତା ଭିତରେ ଛୁଆ ଯଦି ନର୍ମାଲ ୱେରେ ପାଠ ପଢ଼ିବ ତାହେଲେ ଆଗକୁ ଯିବା କଷ୍ଟ। ତେଣୁ ବର୍ତ୍ତମାନ କମ୍ପିଟିସନ୍ ଏତେ ବଢ଼ି ଚାଲିଛି, ଯେତିକି ୱାର୍କ କରୁଛନ୍ତି ଛୁଆମାନେ ଏକ୍ସଟ୍ରା ୱାର୍କ କରିବା ଦରକାର। ତା ପାଇଁ ବି ଟିଚର ମାନେ ଶିଖିବେ, ଛୁଆଙ୍କୁ ବି ଶିଖେଇବେ, ଏତିକି ହେଲେ ଆମେ ଆଗକୁ ଯାଇପାରିବୁ।
ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ସନ୍ତରାଗଡ଼ିଆ।
କ'ଣ କହିବେ, ଶିଶୁ ମନ୍ଦିରରେ ଆଜି ବିଜ୍ଞାନ ଦିବସ ପାଳନ ହେଲା, ଏ ବିଷୟରେ କ'ଣ ଟିକେ ତତ୍ପର ରଖିବେ?
ବହୁତ ଆନନ୍ଦର କଥା ଯେ କି ଆଜି ଆମର ଚନ୍ଦ୍ରଶେଖର ଭେଙ୍କଟରମଣ କ୍ଲବ ତରଫରୁ ଆମର ଦୁଇ ଜଣ ସାଇଣ୍ଟିଷ୍ଟ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଆମ ବିଦ୍ୟାଳୟରେ ଏବଂ ଆଜି ଆମର ସାଇନ୍ସ TLM corner ମଧ୍ୟ ଆଜି ଦୁଇଟି କରାହେଇଛି, ମ୍ୟାଥ୍ TLM corner. ଏହାଦ୍ୱାରା ପିଲା ବା ଶିଶୁ ଭାଇ ଭଉଣୀମାନେ ବହୁତ ଅନୁପ୍ରାଣିତ ହେବେ, ଆଗକୁ ମଧ୍ୟ ଯାଇପାରିବେ। ଏତିକି ମୁଁ ବାର୍ତ୍ତା ରଖୁଛି। ଭାରତ ମାତା କି ଜୟ।
କହିବେ।
ଗୋଟେ ବର୍ତ୍ତମାନ ଯାହା ହଉ ଭାରତ ଆମର ଜାତୀୟ ସ୍ତରରେ ବିଜ୍ଞାନ ଦିବସ ପାଳନ କରାଯାଉଛି। ଫେବୃଆରୀ 28ରେ ପ୍ରାୟ ପ୍ରତିବର୍ଷ ପାଳନ କରାଯାଉଛି, ଶିଶୁ ମନ୍ଦିରରେ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ମଧ୍ୟ ପାଳନ କରାଯାଉଛି। ତେବେ ଆଜିକାଲି ଯେଉଁ ବିଜ୍ଞାନର ଆବଶ୍ୟକତା ପ୍ରତ୍ୟେକ କ୍ଷେତ୍ରରେ ରହିଛି। ଆଗରୁ ଆମେ ବହୁତ ଜିନିଷ ଅନ୍ଧବିଶ୍ୱାସ ବୋଲି ଭାବୁଥିଲୁ, କିନ୍ତୁ ପ୍ରତ୍ୟେକ ଅନ୍ଧବିଶ୍ୱାସ ତଳେ ମଝିରେ ମଧ୍ୟ ତାଙ୍କର ସାଇନ୍ସର ଇଫେକ୍ଟ ରହିଛି। ଏ ସାଇନ୍ସ ଜାଣିବା କେମିତି, କ'ଣ ରହିଛି, ତାକୁ ମଧ୍ୟ ଗବେଷଣା ମାଧ୍ୟମରେ ଜାଣିପାରିବା। ତେଣୁ ପିଲାମାନଙ୍କୁ ଆମେ ମାନେ ଜିଜ୍ଞାସୁ ମନୋଭାବ ରହିଲେ ସେମାନେ ଆଗକୁ ବଢ଼ିପାରିବେ ଏବଂ ପ୍ରତ୍ୟେକ ଜିନିଷର ମୂଳତତ୍ତ୍ୱ ବିଷୟରେ ସେମାନେ ଜାଣିପାରିବେ। ତେବେ ଏଇ ବିଜ୍ଞାନର ଭିତ୍ତିକ ତାକୁ ଶିକ୍ଷା ଦେବାକୁ ହେଲେ ଆମକୁ ପରିବେଶ ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ଲାବ୍ର ଦରକାର ଅଛି, ସେଥିପାଇଁ ରିସୋର୍ସଫୁଲ୍ ଟିଚରର ଆବଶ୍ୟକତା ରହିଛି। ତେଣୁ ଆମେ ସେଇ ପ୍ରକାର ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଏବଂ ପିଲାଙ୍କ ଭିତରେ, ଆମ ଶିଶୁ ମନ୍ଦିର ପର୍ଟିକୁଲାରଲି ତାଙ୍କ ଭିତରେ ସେଇ ଜିଜ୍ଞାସୁ ମନୋଭାବ ସୃଷ୍ଟି କରି ତାଙ୍କୁ କିଭଳି ଉତ୍ତମ ପରିବେଶ ଦେଇପାରିବା, ସେଥିପାଇଁ ଆମେ ଚେଷ୍ଟାରତ ଅଛୁ। ଏବଂ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ATL ଲ୍ୟାବ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଆମେ ଶିକ୍ଷାଦାନ କରୁଛୁ। ତା ଛଡ଼ା ଆମ ପାଖାପାଖି ସ୍କୁଲମାନଙ୍କରେ ଯେଉଁ ଅଛନ୍ତି ପିଲାମାନେ, ତାଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରି ବିଭିନ୍ନ ସେମିନାର ମାଧ୍ୟମରେ ବିଜ୍ଞାନକୁ କିଭଳି ଉନ୍ନତତର କରାଯାଇପାରିବ, ତାଙ୍କ ଭିତରେ ସେ ପ୍ରକାର ଶିକ୍ଷାଦାନ କରୁଛୁ।
ଆଶା କରୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ସଫଳପ୍ରତି ହେବ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହଯୋଗ ବଳରେ ଆମେ ଆଗକୁ ଏଇ ଲକ୍ଷ୍ୟକୁ ଆଗେଇ ନେଇପାରିବୁ।
ଧନ୍ୟବାଦ ସାର୍।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।